ଭୋକର ଭୂକମ୍ପକୁ ଏ ମାଟି ମା ସହିବ। ବଳାତ୍କାର କରିବୁ ମତେ? ଆ, ଠିଆ ହେଲୁ କାହିଁକି? ମୋ ଛାତି ଉପରେ ଲୋଟି ପଡ଼। ବଳାତ୍କାର କର ମତେ, ବଳାତ୍କାର କର।
ନା ନା ମାମା, ଜାଣିଶୁଣି ମୁଁ କିଛି ଭୁଲ କରୁନଥିଲି। ଯୋଉ ଭୁଲ ମୁଁ କରିଥିଲି, ସେଇ ଭୁଲକୁ ସ୍ୱପ୍ନ ଦେଖିଦେବୁ, ସ୍ୱପ୍ନ ବାଉଳା ମୁଁ।
କି ସ୍ୱପ୍ନ ଦେଖୁଥିଲୁ ମତେ କହ। କହ, କି ସ୍ୱପ୍ନ ଦେଖୁଥିଲୁ ମତେ କହ। କି ସ୍ୱପ୍ନ ଦେଖୁଥିଲୁ? କି ସ୍ୱପ୍ନ ଦେଖୁଥିଲୁ?
ନାଇଁ ମାମା, କିଛି କହିପାରିବିନି, କିଛି କହିପାରିବିନି।
କି ସ୍ୱପ୍ନ ଦେଖୁଥିଲୁ? ସତ କହ, କି ସ୍ୱପ୍ନ ଦେଖୁଥିଲୁ? ସ୍ୱଦେଶ! ତାହେଲେ ମାରୁ ମାରୁ ମାରି କହ। କଣ କହିଲି? କି ସ୍ୱପ୍ନ ଦେଖିଲୁ? କି ସ୍ୱପ୍ନ?
ଏ ଗୋଟେ ବଳାତ୍କାର ଦୃଶ୍ୟ ସ୍ୱପ୍ନ।
ବଳାତ୍କାର କିଏ କାହାକୁ କରୁଥିଲା ମତେ କହ। ବଳାତ୍କାର କିଏ କାହାକୁ କରୁଥିଲା?
ମୁଁ କହିପାରିବିନି।
କହ ସ୍ୱଦେଶ! ସତ କହିବୁ ନା ମାମାକୁ ବଳାତ୍କାର କରିବୁ? ସତ କହ, କିଏ କାହାକୁ ବଳାତ୍କାର କରୁଥିଲା?
କହୁଛି ମାମା, କହୁଛି। ସେ ବଳାତ୍କାର ଦୃଶ୍ୟରେ ଅଲିଭାକୁ।
ଅଲିଭାକୁ କିଏ ବଳାତ୍କାର କରୁଥିଲା? ସ୍ୱୀକାର, ସ୍ୱୀକାର ସ୍ୱଦେଶ, ସ୍ୱୀକାର। ଅଲିଭାକୁ କିଏ ବଳାତ୍କାର କରୁଥିଲା? ଅଲିଭାକୁ କିଏ ବଳାତ୍କାର କରୁଥିଲା?
ମୁଁ ମାମା, ମୁଁ। ମାମା, ମାମା, ଅଧିକ ଚାଲୁ ପାରି ମଦନ ସେ ଅଲିଭାକୁ ବଳାତ୍କାର କରି ମୁଁ ମାରି ଦେଇଛି ବାବା।
ଚେତନାରେ ଥାଇ ପିଲାଟି ଯୋଉ ଭୁଲ କରିଥାଏ, ଅବଚେତନ ମନରେ ନିଦ ବାଉଳାରେ ସେ କଥାକୁ ସେ ବିଳେଇ ବିଳେଇ ହେଇଥାଏ। ପିଲାମାନେ ସ୍ୱପ୍ନରେ ନିଦ ବାଉଳାରେ ନିଜ ମାକୁ ଜାବୁଡ଼ି ପକାନ୍ତି, କୁଣ୍ଢାଇ ପକାନ୍ତି। ମୁଁ କିନ୍ତୁ ଆଜି ଅନୁଭବ କରୁଛି, ବଢିଲା ପୁଅକୁ ବଢିଲା ବୟସରେ ମା ମାନେ ଯଦି ଥରେ ଅଧେ ପାଖରେ ଶୁଆଇ ପକାନ୍ତେ, ତାହେଲେ ହୁଏତ ଏ ଦେଶରୁ ବଳାତ୍କାର ଶବ୍ଦଟା ଲିଭି ଯାଆନ୍ତା। ବଢିଲା ପୁଅକୁ ମା ମାନେ ପାଖରେ ଶୁଆଇ ଯଦି ସଂଯମୀ କରିପାରନ୍ତେ, ତାହେଲେ ହୁଏତ ଦେଶରୁ ବଳାତ୍କାର ହାର କମି ଯାଆନ୍ତା। ସଂଯମୀ କରିଥିବା ପୁଅଟାକୁ ସେଇ ପୁଅ ଅନ୍ୟର ମା ଭଉଣୀ ଭିତରେ ନିଜ ମା ଭଉଣୀକୁ ଦେଖିପାରନ୍ତା। ଦୁଷ୍କର୍ମକାରୀ ଯଦି ଥରେ ଅଧେ ଏଇଠି ନିଜ ମା ହାପୁଡ଼ାରେ ପଡ଼ିଯାଆନ୍ତା, ତାହେଲେ ହୁଏତ ଅଭିଧାନରୁ ବଳାତ୍କାର ଶବ୍ଦଟା ଲିଭି ଯାଆନ୍ତା, ହଜିଯାଆନ୍ତା ଇତିହାସରୁ।
ମାମା, ମୋ ଭୁଲ ପାଇଁ ମୁଁ ଅନୁତପ୍ତ ମାମା, ମୋ ଭୁଲ ପାଇଁ ମୁଁ ଅନୁତପ୍ତ। ମତେ ବଞ୍ଚେଇ ଦେ ମାମା, ତୁ ମତେ ବଞ୍ଚେଇ ଦେ।
ବଞ୍ଚିବୁ? କୋଉ ଅଧିକାରରେ ବଞ୍ଚିବୁ ଆଉ ତୁ? ମୁଁ ତୋତେ ଆରେଷ୍ଟ କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ମତେ ବଞ୍ଚେଇ ଦେ ମାମା।
ଫାଶୀ ଖୁଣ୍ଟରେ ଝୁଲେଇ ଦେବି ତୋତେ।
ନାଇଁ ମାମା, ତା ପୂର୍ବରୁ ବିଷ ପାଇଁ ମରିଯିବି ମୁଁ।
ସ୍ୱଦେଶ! ସେ ଭୁଲ କରନି ତୁ ସ୍ୱଦେଶ!
ଗୁଡ଼ାକ ମୁଁ ବାହାର କରିଦେବି। ସୁରେଶ, ସୁରେଶ, କିଛି ଅଘଟଣ ଘଟିବା ଆଗରୁ ମୁଁ ହସ୍ପିଟାଲ ନେଇକି ଯିବି। ଯେମିତି ବି ହଉ ହସ୍ପିଟାଲ ନେବି। ଆରେଷ୍ଟ କରିବା ମୋ ନିହାତି ଦରକାର। ଉଠ ସୁରେଶ, ଉଠ, ଉଠ ସୁରେଶ।